ମଣିପୁର ପ୍ରସଙ୍ଗରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ କରାଯାଉଥିବା ବେଳେ ଆଜି କନ୍ଧମାଳ ଜିଲ୍ଲା ଜି-ଉଦୟଗିରିଠାରେ ଭୀମ ଆର୍ମି ସଭାପତି ଫିରୋଜ ଦିଗାଲଙ୍କ ନେତୃତ୍ୱରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳକୁ ବନ୍ଦ କରିବା ସହିତ ଆନ୍ଦୋଳନକାରୀମାନେ ସହରରେ ଫ୍ଲାଗ କାର୍ଡ ଧରି ବାଇକ୍ ରାଲି ମାଧ୍ୟମରେ ବନ୍ଦକୁ ସଫଳ କରିବାକୁ ଅନୁରୋଧ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ଆଦିବାସୀ ମାରଣା ନୀତି ଓ ମଣିପୁର କୁକି ଆଦିବାସୀ ସମ୍ପ୍ରଦାୟର ମହିଳାକୁ ଉଲଗ୍ନ କରି ବୁଲେଇବା ଏବଂ କମନ୍ ସିଭିଲ୍ କୋଡ୍ ଅର୍ଥାତ୍ ସମାନ ନାଗରିକ ସଂହିତା ଆଇନକୁ ବିରୋଧ, କେନ୍ଦ୍ର ସରକାରଙ୍କ ଆଦିବାସୀ ବିରୋଧୀ ଜଙ୍ଗଲୀ ଆଇନ, ସ୍ୱାଧୀନତା 75 ବର୍ଷ ପରେ ମଧ୍ୟ ଆଦିବାସୀ ଗ୍ରାମକୁ ରାଜସ୍ୱ ଗ୍ରାମ ନ କରିବା ଏଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ। ଜି-ଉଦୟଗିରି ବ୍ଲକର ସମସ୍ତ ଆନ୍ଦୋଳନକାରୀ ଜି-ଉଦୟଗିରି ବନ୍ଧଛକଠାରେ ଏକତ୍ରିତ ହୋଇ ଫ୍ଲାଗ କାର୍ଡ ଧରି କଳିଙ୍ଗା ଅଭିମୁଖେ ଯାଇ ପିକେଟିଂ କରିବା ସହିତ ଆଦିବାସୀ ଦଳିତମାନଙ୍କ ଅତ୍ୟାଚାର କେନ୍ଦ୍ର ସରକାର ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆହୁରି ରାଜରାସ୍ତାରେ ଜନ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। କନ୍ଧମାଳ ଜିଲ୍ଲା ଜି-ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।